Those celestial messengers reminding us that even the smallest rock can have a hand at sculpting worlds.
Netaji Subhash Chandra Bose ji की, महात्मा गांधी की, गोपबंधु दास की, जवाहरलाल नेहरू की, भारत माता की। ଆମେ ଆଜି ଏଇଠି କଣ ପାଇଁ ଜମା ହେଇଛୁ? ଆଜି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଜୀଙ୍କର ଜନ୍ମ ଦିବସ ଆମେ ପାଳନ କରୁଛୁ। ମାନଙ୍କୁ ଚକୋଲେଟ ମିଳିବ, ଦୁଷ୍ଟାମି କରିଲେ ମାଡ଼ ମଧ୍ୟ ମିଳିବ। ଯେହେତୁ ପାଠ ହବନି ନା, ଆଜି ପାଠ ପଢିବ କି? ଘରେ ଘରେ ସମସ୍ତେ ପଢିବା ହେଲା। ପାଇଁ ଆମ ମାଟି ମା ପାଇଁ କଣ କଣ ଅବଦାନ ରହିଛି, ସେ ସବୁ ଆମେ କହିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁଭାସ୍ୟମୟୀ, ଚାରୁହାସ୍ୟମୟୀ, ଚାରୁଭାସ୍ୟମୟୀ, ଜନନୀ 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 ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ସୁବ୍ରତ ତଟ ଶୀତଳ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳ ଶୋଭିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ଦେଶ, ପୁଣ୍ୟ ତୀର୍ଥ ଏ ପୁଣ୍ୟ ପ୍ରଦେଶ, ଜନନୀ, ବନ୍ଦେ ଉତ୍କଳ ଜନନୀ। ଭାରତ ମାତା କି! ନେତାଜୀ ସୁଭାଷ ଚନ୍ଦ୍ର ବୋଷ जी की! महात्मा ଗାନ୍ଧୀ की! ଗୋପବନ୍ଧୁ ଦାସ की! ଜବାହରଲାଲ ନେହେରୁ की! ତ ବହୁତ ସୁନ୍ଦର ଭାବରେ ଆମେ ଆଜିର ଏଇ ଜନ୍ମ ଦିବସର ସ୍ୱାଗତ ସଙ୍ଗୀତରୁ ଆରମ୍ଭ କରିଲୁ। ତ ଏବେ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଆମ ସ୍କୁଲର ପ୍ରିନ୍ସିପାଲ ସାରଙ୍କୁ ମୁଁ ଅନୁରୋଧ କରୁଛି। ଆପଣ କିଛି କହିବେ?
ଆଜି ଜାନୁଆରୀ 23 ତାରିଖ, ପବିତ୍ର ସୁଭାଷ ଚନ୍ଦ୍ର ବୋଷ, ଯାହାର ମହାପୁରୁଷ, ତାଙ୍କର ଜନ୍ମତିଥି। ହେଲା, ତାଙ୍କର ପ୍ରତିବର୍ଷ ଜାନୁଆରୀ 23 ତାରିଖ ଦିନ ଆମେ ତାକୁ କ'ଣ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ରୂପରେ ପାଳନ କରୁ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ 23 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସେ ଗୋଟେ ଓଡ଼ିଆ ପୁଅ, ହଁ, ଓଡ଼ିଆ ରାଜ୍ୟର ବୀର ସନ୍ତାନ। କଟକ କ'ଣ ଥିଲା, ରାଜ୍ୟ ଥିଲା ବୋଧେ, ନାଇଁ, ପ୍ରଦେଶ ଥିଲା। କଟକ ପ୍ରଦେଶର ଓଡ଼ିଆ ବଜାରରେ ସେ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାଁ ବୋଧେ ଜାନକୀନାଥ ବୋଷ, ମାତାଙ୍କ ନାଁ ପ୍ରଭାବତୀ ଦେବୀ। ତ ସେ ପିଲାବେଳୁ ଗୋଟେ ଜିନିଷ ଶିଖିଥିଲେ ଯେ ସଂଗ୍ରାମ କରିବା, ସଂଗ୍ରାମ କରିବା, ତାପରେ ଫଳାଫଳକୁ ଆମେ କ'ଣ ବଡ଼ କଥା, କିନ୍ତୁ ପ୍ରଥମ କଣ ସଂଗ୍ରାମ କରିବା ହେଲା। ତ ସଂଗ୍ରାମ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଥିଲେ ଏବଂ ସେ ତାଙ୍କର ତିନିଟା ସ୍ଲୋଗାନ ଥିଲା କ'ଣ? ତମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାପରେ ଦିଲ୍ଲୀ ଚଲୋ। ଆଉ ଗୋଟେ ଥିଲା ବୋଧେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଉ ଗୋଟେ କ'ଣ ଥିଲା? ତିନିଟା ଥିଲା। ହଁ, ତ ତିନିଟା ସ୍ଲୋଗାନ ଥିଲା।
ଫୌଜ ଗଠନ କରୁଥିଲେ।
ତ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ ପାଖାପାଖି 14,000 ସୈନିକକୁ ନେଇକିନା, ଯେଉଁମାନେ ବାହାରେ ଆମ ଦେଶର ଯେଉଁମାନେ ବାହାରେ ଥିଲେ, କହିଛନ୍ତି ବାହାରେ ଥିଲେ ନା, ତାଙ୍କୁ ନେଇକି ଗୋଟେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ଯାହାର ଲକ୍ଷ୍ୟ ଥିଲା ଦେଶକୁ ସ୍ୱାଧୀନ କରିବା। ହେଲା। କିନ୍ତୁ ଗାନ୍ଧିଜୀଙ୍କ ଅହିଂସା ନୀତିକୁ ସେ ଗାନ୍ଧୀ ଭଲ ପାଉଥିଲେ, କିନ୍ତୁ ଅହିଂସା ନୀତିକୁ ସେ ସମର୍ଥନ କରୁନଥିଲେ। ଏ ହିଂସା ମାର୍ଗରେ ଦେଶକୁ ସ୍ୱାଧୀନ କରିବା ପାଇଁ ଆହ୍ୱାନ ଦେଉଥିଲେ। ତ ଆମର ଗୋଟେ ଆମେ ପାଠ ପଢ଼ିଥିଲେ ଅସହଯୋଗ ଆନ୍ଦୋଳନ। ମାନେ ଅସହଯୋଗ ଆନ୍ଦୋଳନ କ'ଣ? ଯେ ବିନା ଅସ୍ତ୍ରରେ କ'ଣ ନାହିଁ ଆମେ ସ୍ୱାଧୀନତା ହାସଲ କରିବା। କିନ୍ତୁ ଏହା ସମ୍ଭବ ନଥିଲା। ଅହିଂସା ମାର୍ଗରେ ଆମେ ସ୍ୱାଧୀନ କରିବା ସମ୍ଭବ ନଥିଲା। ତ ନେତାଜୀ କହୁଥିଲେ ଯେ ମୋତେ ରକ୍ତ ଦିଅ, ମାନେ ଆମ ସହିତ ମିଶିକି ଲଢ଼। ଲଢ଼ିଲେ କ'ଣ ହବ? କେତେ ବି ହବ, ରକ୍ତ ବାହାରିବ। ତ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି ବୋଲି ଗୋଟେ ସ୍ଲୋଗାନ କହୁଥିଲେ। ହେଲା। ଆଉ ଯଥେଷ୍ଟ ଅଭିଳାଷୀ ଥିଲେ। ହେଲା। ତାଙ୍କର ଉଚ୍ଚକୋଟୀର ଶିକ୍ଷା ବି ଥିଲା। ହେଲା, ଲେଖକ ବି ଥିଲେ। ହେଲା, କାରାଗାର ବନ୍ଦୀ, ଜେଲ୍ ଯାଇଥିଲେ। ହଁ, ବହୁତ କିଛି ଦେଶ ପାଇଁ ତ୍ୟାଗ ଥିଲା। ତାପରେ କୋଉଠି ଯାଇଥିଲେ? ଟ୍ରେନ୍। ଜାପାନ ଗଲାବେଳକୁ
ବର୍ମା ଯୁଦ୍ଧ ଚାଲିଥିଲା, ଜାପାନ ବର୍ମାରେ ଯୁଦ୍ଧ ଚାଲିବା ସମୟରେ।
ଯୁଦ୍ଧ ଚାଲିବା ସମୟରେ ସେ ଟ୍ରେନରେ ଯିବା ସମୟରେ ନାଇଁ?
ଟ୍ରେନ୍ ଏରୋପ୍ଲେନ୍ ଯାଉଥିଲେ 1845 ମସିହା ଅଗଷ୍ଟ
1900।
ହଁ, 1945 ମସିହା ଅଗଷ୍ଟ 13 ତାରିଖ ଦିନ ସେ ଆସିଲା ବେଳେ ତାଙ୍କର ଏରୋପ୍ଲେନ୍ଟା ହଠାତ୍ କ୍ରାସ୍ ହେଇଗଲା। କିନ୍ତୁ 5 ଦିନ ପରେ ଟୋକିଓର ରେଡ଼ିଓ ଷ୍ଟେସନ ଗୋଟେ ଖବର ଦେଲେ, ନେତାଜୀଙ୍କର ଏରୋପ୍ଲେନ୍ କ୍ରାସ୍ ହେଇଗଲା, ନେତାଜୀ ମୃତ୍ୟୁବରଣ କଲେ। କିନ୍ତୁ ଏପର୍ଯ୍ୟନ୍ତ ମିଷ୍ଟ୍ରି ହେଇକି ରହିଛି। ତାଙ୍କୁ ଆମେ ତାଙ୍କ ଘରଟା ଆମେ ଦେଖିନୁ, କିନ୍ତୁ ଶୁଣିଛୁ ତାଙ୍କର ଥିଲା 1945 ମସିହା।
1945 ମସିହା ଅଗଷ୍ଟ 13 ତାରିଖରେ ବିମାନ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହେଲା ବୋଲି କୁହାଗଲା, କିନ୍ତୁ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ନାହିଁ। ବେଳେବେଳେ ମଝିରେ ମଧ୍ୟ ବାହାରିଥିଲା ଯେ କ'ଣ ସୁଭାଷ ବୋଷ ଜୀବିତ ଅଛନ୍ତି ବୋଲି, ବୁଢ଼ା ହେଇକିନା ଅଛନ୍ତି ବୋଲି ଲୋକ ଦେଖିଲେ ବୋଲି କିଛି ଥିଲା, କଥା ଥିଲା। କିନ୍ତୁ କେହି ଜାଣିନାହାନ୍ତି, ସ୍ପଷ୍ଟ ହେଇନାହିଁ ତାଙ୍କ ମୃତ୍ୟୁ ହେଇଛି କି ହେଇନାହିଁ, କେମିତି ଅଛନ୍ତି ବଞ୍ଚିଛନ୍ତି।
ଜାପାନ ଯୁଦ୍ଧ ଚାଲିଥିଲା, ଜାପାନ ବର୍ମା କ୍ରାସ୍ ହେଇଗଲା।
ତ ଆମେ ଗୋଟେ ଶିଖିବା ଯେ କ'ଣ ଜୀବନରେ ଆମେ ସଂଗ୍ରାମ କରିବା, ହେଲା, ଭଲ ପାଠ ପଢ଼ିବା। ଭଲ ପାଠ ପଢ଼ିକି ସେ ଗୋଟେ OAS କ'ଣ ହେଇଥିଲା, IAS ଥିଲେ। IASରେ ବୋଧେ ଚତୁର୍ଥ ସ୍ଥାନ ପାଇଥିଲେ, ପାଇଲଟ ବି ଥିଲେ। ତ ସେ ଯେମିତି ପାଠ ପଢି କ'ଣ, ପାଠ ପଢିଲା ପରେ ହିଁ ସବୁ ଜ୍ଞାନ କ'ଣ ବାହାରିବ, ସଂଗ୍ରାମ କରିବାର ଜ୍ଞାନ ବାହାରିବ, ହେଲା, ତମେ ଲିଡରସିପ୍ କ୍ୱାଲିଟି ବାହାରିବ। କିନ୍ତୁ ପାଠ ନ ପଢିଲେ କିଛି ହବ ନାହିଁ, ବୁଝିପାରୁଛ? ବୋଲୁ, ପାଠ ପଢିବାର ଅଛି, ବୁଝିପାରୁଛ? ପାଠ ପଢିବା, ଡିସିପ୍ଲିନ ହେବାର ଅଛି ଆଉ ଶୃଙ୍ଖଳା ସହିତ ପାଠ ପଢିବା ସହିତ ହେଲା କିଛି
ଗୋଲୁ ଭାଇଙ୍କ ଭଉଣୀ ଅନୁଶ୍ରୀ।
ମନୁଷ୍ୟ।
ସେ ଆବସେଣ୍ଟ।
ତ ଆମେ ଭଲ ପାଠ ପଢିବା ବୋଲି ଆଜିଠୁ ହେଲା ସବୁ ଏ ଯୋଉ ଜୟନ୍ତୀ ହେବାର ଉଦ୍ଦେଶ୍ୟ ହେଉଛି ମହାପୁରୁଷଙ୍କ କିଛି ଭଲ ଗୁଣକୁ ଆମେ ସେଦିନ ଅନୁସରଣ କରିବା ଆଉ ଶପଥ କରିବା, ଏଇ ଗୁଣକୁ ମୁଁ ମୋ ଜୀବନରେ ହେଲା ଲଗେଇବି ଏବଂ ମୁଁ କ'ଣ ବଡ଼ ମଣିଷ ହେବି ବୋଲି ଗୋଟେ ଜୟନ୍ତୀ ସବୁ ପାଳନ କରାଯାଏ। ତେଣୁ ଆଜି ଦିନରେ ବି ଆମେ କିଛି ପ୍ରତିଜ୍ଞା କରିବା ଆଉ ଆଗାମୀ ଦିନରେ ଗୋଟେ ଉତ୍ତମ ନାଗରିକ ହେବା ପାଇଁ ହେଲା ପ୍ରତିଜ୍ଞାବଦ୍ଧ ହେବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। କିଏ କହିବ?
କିଏ କିଏ କହିବ ଟିକେ?
କୁନି ଭାଇ ଭଉଣୀ କିଏ ଆସିଲେ କହିବା।
ଗୋଟେ ଲାଇନ, ଦୁଇ ଲାଇନ, ତିନି ଲାଇନ ଏମିତି କହିବା।
ହଁ, ଦୁଇ କହିବ, ଯାହା ବି କହିଲେ ତମେ।
ଗୀତ ଗାଇଲେ ହେବ।
ଦେଶଭକ୍ତି ଗୀତ ମଧ୍ୟ ଗାଇବା, କିଛି ଅସୁବିଧା ନାହିଁ। ତୁମ ଖାତାରେ ଲେଖିଛ ନା? ଧରିକି ଆସ, ଧରିକି ଠିଆ। ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ଭାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଭୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତ ତିନି ତଳ ଶୀତଳ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବହୁତ ସୁନ୍ଦର। ଘନ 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 ଘନ। ବହୁତ ସୁନ୍ଦର। ଏକ ଛୋଟ ଭାଇ, କିନ୍ତୁ ଆମ ପାଖରେ ଏତେ ସାହସ ନାହିଁ ଯେ
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତ ପୟୋଧି ବିଧୌତ ଶରୀର, ତାଳ ତମାଳ ସୁଶୋଭିତ ତୀର, ଶୁଭ୍ରତ ତିନି ତଟ ଶୀତଳ ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଚିତ ଅଙ୍ଗେ, ନୀଳ ଭୂଧର ମାଳ ଶୋଭିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷି ଗଣ ଉଠଜ ପବିତ୍ର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ବେଶ, ଚାରୁ କଳାମୟୀ ଶୋଭିତ ଦେଶ, ପୁଣ୍ୟ ତୀର୍ଥ ଏ ପୁଣ୍ୟ ପ୍ରଦେଶ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଜୋରରେ ଜୋରରେ।
ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆମ ପ୍ରିୟ ନେତା ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ।
ନେତାଜୀ ସୁଭାଷ ବୋଷଙ୍କ ଜନ୍ମ ଦିବସ ପାଳନ କରିବା ପାଇଁ ଆମ୍ଭେମାନେ ଏଠାରେ ଏକତ୍ରିତ ହୋଇଛୁ। ଏହି ମହାନ ବ୍ୟକ୍ତିଙ୍କ ବିଷୟରେ ଯାହା କିଛି
ଟିକେ ଜୋରରେ।
ଟିକେ ଜୋରରେ କୁହ, ହଁ?
ଜାଣିଛି, ତାହା ଆପଣମାନଙ୍କ ସମ୍ମୁଖରେ କହିବାକୁ ଯାଉଛି।
97।
1897 ମସିହା ଜାନୁଆରୀ 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଦେବୀ। ସେ 16 ବର୍ଷ ବୟସରେ ମ୍ୟାଟ୍ରିକ ପାସ୍ କରି ଆଇଏ ପଢ଼ିବା ପାଇଁ କଲିକତା ଯାଇଥିଲେ। ତାପରେ ବିଲାତ ଯାଇ ଆଇସିଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ। କଟକ ଜିଲ୍ଲାରେ ମାଜିଷ୍ଟ୍ରେଟ ଚାକିରି କରିଥିଲେ, କିନ୍ତୁ ଚାକିରି
ଚାକିରି ମୋହକୁ ତ୍ୟାଗ କରି
ଚାକିରି ମୋହକୁ ତ୍ୟାଗ କରି ଦେଶ ସେବାରେ ମନ ଦେଇଥିଲେ। 1834 ମସିହା ଅକ୍ଟୋବର 30 ତାରିଖ ଦିନ ଇଂରେଜ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଥିଲେ। ସେ ସବୁବେଳେ ଦେଶବାସୀଙ୍କୁ କହୁଥିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ତାଙ୍କର ଜୟ ହିନ୍ଦ ଓ ଦିଲ୍ଲୀ ଚଲୋ।
ସ୍ଲୋଗାନ ତାଙ୍କ ସ୍ଲୋଗାନ କଣ ଥିଲା?
ମାରିବା, ବହୁତ ସୁନ୍ଦର। ଗୋପବନ୍ଧୁ ଦାସ जी की, ଜବାହରଲାଲ ନେହେରୁ କି। ବହୁତ ସୁନ୍ଦର। ଯିବା, ଆଜି ଆମ ଭାଇ କିଛି କହିବେ।
ଉପସ୍ଥିତ ଥିବା ଗୁରୁଜନମାନଙ୍କୁ ଏବଂ ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନଙ୍କୁ ସେ ନେତାଜୀଙ୍କ ବିଷୟରେ କିଛି କହିବାକୁ ଯାଉଅଛି। ଜାନକୀନାଥ ବୋଷ ଏବଂ ପ୍ରଭାବତୀ ଦେବୀ ସନ୍ତାନ। 1897 ମସିହା ଜାନୁଆରୀ 23 ତାରିଖ ଦିନ ଏହି ଦେଶର ବୀର ପୁରୁଷ ଜଣେ ଜନ୍ମ ହୋଇଥିଲେ ଓଡ଼ିଶା ମାଟିରେ। ସେ ବୀର ପୁରୁଷଙ୍କ ପାଇଁ ଏହି ଦେଶ ସ୍ୱାଧୀନ ହେଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଜୟ ହିନ୍ଦ।
ଜୟ ହିନ୍ଦ।
ବଡ଼ ପାଟିରେ ଶୁଣ। ଅଭିନନ୍ଦନ ଏବଂ ତୁମ ଶୁଭେଚ୍ଛା। ଆଜି ହଉଛି କଣ ପିଲାମାନେ? ଆଜି କାହାର ଫଟୋ ଅଛି ସାମ୍ନା ଦେଖୁଛ?
ଫଟୋରେ କିଏ ଅଛନ୍ତି?
ଫଟୋରେ କିଏ ଅଛନ୍ତି? ଫଟୋରେ କିଏ ଅଛନ୍ତି? ଆମେ କଣ ଡାକୁଛୁ? ଗେଲରେ କଣ ବୋଲି ଡାକୁଛୁ ଆମେ? ନେତାଜୀ ବୋଲି ଡାକୁଛୁ। ନେତାଜୀ, ନେତାଜୀ ମାନେ କଣ? ନେତା କାହାକୁ କୁହାଯାଏ? ନେତା ଲିଡରସିପ ଯିଏ ନିଏ, କଣ ଲିଡରସିପ, ନେତୃତ୍ୱ ନେବାର କ୍ଷମତା ଯାହାର ଥିବ, ସେଥିପାଇଁ ନେତାଜୀ କୁହାଯାଏ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହେଲା। କାହିଁକି ତାଙ୍କୁ ଆମେ କହୁଛୁ? ଦେଖ, ଆମେ ସବୁ ଜାଣିଛେ, ଆଗରୁ ଆମ ଦେଶକୁ ଇଂରେଜମାନେ କଣ କରୁଥିଲେ? ଶାସନ କରୁଥିଲେ। ତମେ ଜାଣିଛ କି ନାହିଁ? ଇଂରେଜମାନେ ଶାସନ କରୁଥିଲେ, ଅନେକ ଅତ୍ୟାଚାର କରୁଥିଲେ, ପାଠ ମଧ୍ୟ ପଢୁଥିଲେ, ବହୁତ ଦୁଃଖ ଦଉଥିଲେ, କଷ୍ଟ ଦଉଥିଲେ, ନାଇଁ? ହେଲେ ମଧ୍ୟ ଭାରତୀୟମାନେ କଣ କରୁଥିଲେ? ସବୁ କିଛି ସହନ କରୁଥିଲେ। କାହିଁକି ସହନ କରୁଥିଲେ? କାହିଁକି ନା ଇଂରେଜମାନଙ୍କ ପାଖରେ କଣ ଥିଲା? ହତିଆର ଥିଲା। କଣ? ଗଳା ବନ୍ଧୁକ। ପାଠରେ ଅଛି ପରା, ତୃତୀୟ ଶ୍ରେଣୀ ପାଠ ଅଛି। ବିଦେଶୀ ଶାସନରେ ଥରିଲା ଛାତି, ଦେଖି ତାଙ୍କର ଗଳା ବନ୍ଧୁକ। ଗଳା ବନ୍ଧୁକ ଦେଖି କଣ ହଉଥିଲା? ପାଠ ପଢିଛ, ଜାତୀୟ କବି ବୀର କିଶୋର ପଢିଛ କି ନାହିଁ? ତୃତୀୟ ଶ୍ରେଣୀରେ ପଢିଛ। ତାହେଲେ କଣ ଲେଖା ହେଇଛି? ଇଂରେଜଙ୍କ ପାଖରେ କଣ ଥିଲା? ବନ୍ଧୁକ ମୁନ ଦେଖେଇ ସେମାନେ କଣ କରୁଥିଲେ? ଭାରତୀୟମାନଙ୍କୁ ଡରେଇକି ରଖୁଥିଲେ ବନ୍ଧୁକ ମୁନ। ହେଲା, ହେଲେ ସେତେବେଳେ କଣ ହେଲା? ଆମର ସୁଭାଷ ଚନ୍ଦ୍ର ବୋଷ ସେ ହେଉଛନ୍ତି ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ମଧ୍ୟ ଜଣେ ଅନ୍ୟତମ ଜଣେ। ତାଙ୍କର ଜନ୍ମ କେବେ ହେଇଥିଲା? 1897 ମସିହା ଜାନୁଆରୀ 23 ତାରିଖ ଦିନ କଟକର ଓଡ଼ିଆ ବଜାର ଜନ୍ମ ହେଇଥିଲେ। ତାଙ୍କ ବାପାଙ୍କ ନାଁ ହେଲା ଜାନକୀନାଥ ବୋଷ, ମା ନାଁ ହେଲା ପାର୍ବତୀ ବୋଷ। ହେଲା, ପ୍ରଭାବତୀ। ହେଲେ ସେତେବେଳେ ସେ ଜନ୍ମ ହେଲେ, ପିଲାଟି ଦିନରୁ, ଶୁଣ, ପିଲାଟି ଦିନରୁ ତାଙ୍କ ମନରେ ସେ ଦେଖୁଥିଲେ ଆମ ଇଂରେଜ ମାନେ ଭାରତୀୟଙ୍କ ଉପରେ ଏତେ କଷ୍ଟ ଦଉଛନ୍ତି। ହେଲା, ସେତେବେଳେ କଣ ହେଲା? କିଏ? ସେ ଦେଖିଲେ ଇଂରେଜ ମାନେ ଭାରତ ଉପରେ ବହୁତ ଅତ୍ୟାଚାର କରୁଛନ୍ତି। ହେଲା, ଅନେକ ଅତ୍ୟାଚାର କରୁଛନ୍ତି। ସେତେବେଳେ କଣ ଗାନ୍ଧିଜୀଙ୍କର ଆନ୍ଦୋଳନ ଆରମ୍ଭ ହୋଇଥିଲା। କଣ? ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ସେ ଦେଖିଲେ ଗାନ୍ଧିଜୀ କଣ କହୁଥିଲେ? ଯେତେ ସେମାନେ ଆମର ଉପରେ ଅତ୍ୟାଚାର କରନ୍ତୁ, ଆମେ କିଛି କରିବାନି, ପୁରା ନୀରବ ରହିବା, ତାଙ୍କ ଅତ୍ୟାଚାରକୁ ଆମେ ସହିବା। ତାଙ୍କ ନୀତି ଥିଲା ଅସହଯୋଗ ଆନ୍ଦୋଳନ। କିନ୍ତୁ ସୁଭାଷ ଚନ୍ଦ୍ର ବୋଷ ସେଟା ସହିପାରିଲେନି। ତାଙ୍କେ ଭାବିଲେ, ତାଙ୍କେ ଏତେ ଅତ୍ୟାଚାର ଆମ ଉପରେ କରୁଛନ୍ତି, ଆମକୁ ନିରୀହ ଜୀବନ ମାନେ ପଶୁ ପକ୍ଷୀ ଭାବରେ ମାରି ଦେଉଛନ୍ତି, କିନ୍ତୁ ଆମେ ତାଙ୍କ ପ୍ରତିରୋଧ କାହିଁକି କରିବାନି?
ତେଣୁ ସେ କ'ଣ କଲେ? ସମସ୍ତ ଗାନ୍ଧିଜୀଙ୍କର ଅସହଯୋଗ ଆନ୍ଦୋଳନ ସାମିଲ ହେଲେ ନାହିଁ। ସେ କହିଲେ, ମୁଁ ସାମିଲ ହେବି ନାହିଁ। କାହିଁକି ନା ତାଙ୍କ ରକ୍ତ ତାତି ଉଠୁଥିଲା ଯେତେବେଳେ ସେ ଇଂରେଜମାନେ ଭାରତ ଉପରେ ଅତ୍ୟାଚାର କରୁଥିଲେ। ତାଙ୍କେ ଭାବିଲେ, କ'ଣ ପାଇଁ ଇଂରେଜମାନେ ଏତେ ବଳଶାଳୀ କାହିଁକି? ତାଙ୍କେ ଦେଖିଲେ ଯେ ତାଙ୍କ ପାଖରେ ଅଛି ହାତ ହତିଆର ଅଛି, ହତିଆର ଅଛି, ବନ୍ଧୁକ ଅଛି। ଆମ ପାଖରେ, ଭାରତ ପାଖରେ ନଥିଲା। କିନ୍ତୁ କ'ଣ ଥିଲା ଭାରତ ପାଖରେ? ଖାଲି ଧନୁତୀର, ଖଣ୍ଡାରେ ସବୁ ଯୁଦ୍ଧ କରୁଥିଲେ। ତେଣୁ ସେ କ'ଣ କଲେ? ନିଜସ୍ୱ ଗୋଟେ ଫୌଜ ଗଠନ କଲେ। ତାର ନାଁ ଥିଲା ଆଜାଦ ହିନ୍ଦ ଫୌଜ। ସେ ତାଙ୍କର ଯବାନଙ୍କୁ ସ୍ଲୋଗାନ ଦେଲେ, କହିଲେ, ତମେ ଯଦି ଦେଶର ସ୍ୱାଧୀନତା ଚାହୁଁଛ, ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ରକ୍ତ ଦିଅ ଅର୍ଥ କ'ଣ? ତୁମେ ମୋ ସହିତ ସଂଘର୍ଷ କର, ଯୁଦ୍ଧ କର, ରକ୍ତପାତ ହବ, ଆମେ ମରିବା, କିଛି ଡର ନାହିଁ। ହେଲା, କିଛି ତ୍ୟାଗ କଲେ ହିଁ ଆମେ କିଛି ପାଇବା। ମନେ ରଖିବ, କାରଣ କିଛି କ'ଣ ଥିଲା, ଆମେ ଯଦି କିଛି ପାଇବାକୁ ହବ, କିଛି ତ୍ୟାଗ କରିବାକୁ ପଡ଼ିବ। ତେଣୁ କହିଲେ, ତୁମେ ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଆଣିଦେବି। ଖାଲି ଅସହଯୋଗ ଆନ୍ଦୋଳନ ସ୍ୱାଧୀନତା ହବ ନାହିଁ, ଖାଲି ଅସହଯୋଗ ଆନ୍ଦୋଳନ ସ୍ୱାଧୀନତା ଆସିବ ନାହିଁ। ସେମାନେ ଏତେ ଅତ୍ୟାଚାର କରୁଛନ୍ତି, ତାଙ୍କ ରକ୍ତ ତାତି ଉଠୁଥିଲା। ତାଙ୍କେ ମଧ୍ୟ ଚାହୁଁଥିଲେ ଯେ କଣ୍ଟାର ଜବାବ କଣ୍ଟା ଦିଆଯାଉ। ଯେମିତି ଆମ କଣ୍ଟାଟିଏ ପୋଡ଼ି ଯାଉଛି ହାତରେ, ଜାଣିଛୁ ନାଇଁ? କଣ୍ଟାଟି ପୋଡ଼ିଗଲେ ଆମେ କ'ଣ କରୁଛୁ? କଣ୍ଟା କେମିତି କାଢୁଛୁ? ଗୋଟେ ଅନ୍ୟ ପିନ୍ ଗୋଟେ କଣ୍ଟା ଆଣି କଣ୍ଟାରେ କାଢୁଛୁ। ତାଙ୍କର ନୀତି ସେଇଟା ଥିଲା, ମାନେ ବନ୍ଧୁକ ଜବାବ ବନ୍ଧୁକ କରିଦେବି। ତେଣୁ ସେ କ'ଣ କଲେ? ତାଙ୍କୁ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜମାନଙ୍କର ଯେତିକି ବାରୁଦ କାରଖାନା ଥିଲା, ଗୋଳା ବାରୁଦ ରଖୁଥିଲେ ଲୁଚେଇ, ସବୁ ସେ ପ୍ରଥମ ତାଙ୍କୁ ଟାର୍ଗେଟ କଲେ କ'ଣ? ସେଇଟା ତାକୁ ତାଙ୍କୁ ଲୁଣ୍ଠନ କରିବା। କାହିଁକି? ଆମ ପାଖରେ ହତିଆର ଆଣିବା ଅଛି ଯୁଦ୍ଧ କରିବା ପାଇଁ। ହେଲା, ଫୌଜ ଗଠନ କଲେ। ଇଂରେଜମାନଙ୍କ ଯେତିକି ଥିଲା ଅସ୍ତ୍ର କାରଖାନା ଥିଲା, ସବୁ ଠୁଳ କଲେ। ଅସ୍ତ୍ର ଠୁଳ କରିକି ତାଙ୍କର ଫୌଜ ଯୁଦ୍ଧ କଲେ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ତାଙ୍କର ଏଡ଼େ ବଡ଼ ଅବଦାନକୁ ଆମେ ଆଜି ଭୁଲି ଯାଇଛୁ। କହିବାର ନାହିଁ, ଆମେ ଜାଣିଛେ ଯେ ଭାରତ ସ୍ୱାଧୀନ ହେଲା କ'ଣ ଅସହଯୋଗ ଆନ୍ଦୋଳନ ମାଧ୍ୟମରେ ଭାରତ ସ୍ୱାଧୀନ। କିନ୍ତୁ ଏମିତି ଅନେକ ବୀର ଅଛନ୍ତି ଯେଉଁମାନେ ନିଜ ଜୀବନ ତ୍ୟାଗ କରିଦେଇଛନ୍ତି, କିନ୍ତୁ ତାଙ୍କର ଅବଦାନକୁ ଆମେ ଭୁଲି ଯାଉଛୁ। କିଛି ନାହିଁ, ବାପୁଜୀ ଆମର ମହାନ ଲୋକ, ତାଙ୍କେ ଆମକୁ ସ୍ୱାଧୀନତା ଆଣିଦେଇଛନ୍ତି, କିନ୍ତୁ ଆଙ୍କର ଅବଦାନ ମଧ୍ୟ କିଛି କମ୍ ନୁହେଁ ଦେଶ ସ୍ୱାଧୀନ। ତେଣୁ ତାଙ୍କର ଆଦର୍ଶରୁ ଆମେ କ'ଣ ଶିଖିବା? ମୁଁ ଯେ କହୁନାହିଁ ଯେ ସମସ୍ତଙ୍କୁ ଅଶାନ୍ତି କରିଦିଅ, ସମସ୍ତଙ୍କୁ ମାର କହୁନାହିଁ, କିନ୍ତୁ ତାଙ୍କର ଆଦର୍ଶ କ'ଣ ଥିଲା? ମାନେ ଦେଶ ପ୍ରେମୀ ଭକ୍ତି ଥିଲା। ମାନେ ଦେଶକୁ, ତାଙ୍କ ଦେଶବାସୀକୁ ସେ ଏତେ ଭଲ ପାଉଥିଲେ, ମାନେ ଦେଶବାସୀଙ୍କର ଦୁଃଖକୁ ସେ ସହିପାରୁନଥିଲେ। ମାନେ ଅତ୍ୟାଚାର ଯେଉଁ ଇଂରେଜମାନେ କରୁଥିଲେ, ସେ ଅତ୍ୟାଚାର ପ୍ରତିରୋଧ କରିବାକୁ ପଡ଼ିବ। ମାନେ ତାର ଅର୍ଥ କ'ଣ ଯେ ଅତ୍ୟାଚାର ଆମେ ନୀରବ ରହିଲେ ହେବ ନାହିଁ, ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ, ବୁଝିଲ, ଆଜିକା ଦୁନିଆରେ। କିନ୍ତୁ ତା ଅର୍ଥ ନୁହେଁ ଅହିଂସା ହୋଇ, ଅହିଂସା ପରମ ଅସ୍ତ୍ର, ମୁଁ ମନା କରୁନାହିଁ, କିନ୍ତୁ ତା ସାଥେ ସାଥେ ଅତି ସହିଲେ ମଧ୍ୟ ତାଙ୍କୁ ଭଲ ଲାଗୁନଥିଲା। ତେଣୁ ଆମେ କ'ଣ କରିବା? ଯଦି କିଏ ଆମକୁ ପ୍ରତିରୋଧ କରୁଛି, ମାନେ ଅତ୍ୟାଚାର କରୁଛି, ଆମେ ପ୍ରତିରୋଧ କରିବା କାର୍ଯ୍ୟ ମଧ୍ୟ। ତେଣୁ ସେଇ ମହାନ ନାୟକଙ୍କର ସେଇ ଗୁଣାବଳୀକୁ ଆମେ ସବୁ ସ୍ମରଣ କରିବା ଆଉ ଥରେ ଏହି ଦିବସରେ। ହେଲା, ତାଙ୍କୁ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଟିକେ କିଛି ପ୍ରାର୍ଥନା କରିବା ଏବଂ ସେ ଯେଉଁ ଅବଦାନ ଦେଇଛନ୍ତି ଆମ ଦେଶ ସ୍ୱାଧୀନ ପାଇଁ, ଯେତିକି ଅବଦାନ ଦେଇଛନ୍ତି, ତାଙ୍କ ଅବଦାନକୁ ଆମେ ଭୁଲିବା ନାହିଁ ଏବଂ ତାଙ୍କ ଆଦର୍ଶକୁ ଆମେ ଅନୁପ୍ରାଣିତ ହେବା ଯେ ସେ ଯେମିତି ବଡ଼ ଲୋକ ହେଇଥିଲେ। କାହିଁକି ବଡ଼ ଲୋକ ହେଇଥିଲେ? ପାଠ ପଢ଼ି। ସବୁରି ମୂଳରେ କ'ଣ ହେଲା? ଶିକ୍ଷା। ଶିକ୍ଷା ନଥିଲେ କିଛି ମିଳିବନି। ତମର ଶିକ୍ଷା ହେଉଛି ପ୍ରଥମ ମୂଳଦୁଆ। ହେଲା, ଯେକୌଣସି ବଡ଼ ଲୋକ ହେବା ପାଇଁ ହେଲେ ପ୍ରଥମେ ଶିକ୍ଷା ଦରକାର। ସେଟା ହେଉଛି ଆମର କ'ଣ ଫାଉଣ୍ଡେସନ କୁହାଯାଏ। ତେଣୁ ଆମର କର୍ତ୍ତବ୍ୟ କ'ଣ ଏବେ? ପାଠ ପଢ଼ିବା, ଉଚ୍ଚ ଶିକ୍ଷିତ ହେବା, ହେଲା, ତାପରେ ଯାଇକି ଆମର କିଛି ଜୀବନର ଲକ୍ଷ୍ୟ କ'ଣ ବାଛିବା। ଠିକ ଅଛି, ଆଉ ବେଶୀ କିଛି କହୁନାହିଁ, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁମା, ଭାଇଙ୍କୁ ଚକୋଲେଟ ଦିଅନ୍ତୁ। ଜୟ ଶ୍ରୀରାମ।
ହଁ, କାଲକୁଲେସନ ବ୍ୟାଟ୍ ଦେଇଦେବା ଆଉ ଶେଷରେ, ସଭା ଶେଷରେ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଶୁଭ ସକାଳ ଏବଂ ଆଜି ଏ ପବିତ୍ର ଦିନରେ ନେତାଜୀଙ୍କ ଜନ୍ମ ଦିବସରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ ଆମର ବାଲ ବିଦ୍ୟାଳୟ ସ୍କୁଲ ତରଫରୁ। ଆଜି ଆମ ବିଦ୍ୟାଳୟରେ ନେତାଜୀଙ୍କର ଜୟନ୍ତୀ ଖୁବ୍ ଧୁମଧାମରେ ପାଳିତ ହୋଇଗଲା। ପିଲାମାନେ ବହୁତ ଉତ୍ସାହରେ ଆସିଥିଲେ ଏବଂ ତାଙ୍କ ନେତାଙ୍କ ବିଷୟରେ କିଛି କିଛି କହିଲେ, ବହୁତ ଖୁସି ଲାଗିଲା ଶୁଣି। ଆମେ ଆଶା କରୁଛୁ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ପିଲାମାନଙ୍କର ଭାଷଣ କେମିତି ଲାଗିଲା କହିବେ, ମତାମତ ଦେବେ। ଏମିତି ଆପଣଙ୍କ ଭଲ ପାଇବା ଜାରି ରଖିଥାନ୍ତୁ ଏତିକି କହି ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଏତିକି କହି ମୁଁ ବାଲ ବିଦ୍ୟାଳୟ ଗୁରୁଜୀ ଧନ୍ୟବାଦ ଜ୍ଞାପନ କରୁଛି। ଜୟ ହିନ୍ଦ।